ସମ୍ବେଦନଶୀଳ ବିଷୟ ଉପରେ ଆମେ ଆଲୋଚନା କରୁଛୁ, ଯେଉଁ କଥା 2 ବର୍ଷ ଧରି ସାମ୍ନାକୁ ଆସୁନଥିଲା। ଅନିଲ ବାବୁ, ନାରାୟଣ ବାବୁ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ଆପଣମାନେ ଚିତ୍କାର କରି କରି ସିବିଆଇ ତଦନ୍ତ କଥା କହୁଥିଲେ, ଆଜି ହଠାତ୍ ଚୁପ୍ ହେଇଯାଉଛନ୍ତି। ଏଇଟା ଆପଣଙ୍କର ଡବଲ ଗେମ୍ କି? ନାରାୟଣ ବାବୁ ଯାହା କହୁଛନ୍ତି ବା ବିଜେଡି ଯାହା କହୁଛି?
ନାଇଁ, ଦେଖନ୍ତୁ, ଗୋଟେ ହତ୍ୟାକାଣ୍ଡ ଯେତେବେଳେ ଘଟେ, ହତ୍ୟାକାଣ୍ଡର ପ୍ରଥମ ମାସ ବା ପ୍ରଥମ 15 ଦିନ ଏ ସମୟର ଇନଭେଷ୍ଟିଗେସନଟା ବହୁତ ଜରୁରୀ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ଯେଉଁ ସମୟରେ କହୁଥିଲୁ ଯେ ଏଭଳି ସମ୍ବେଦନଶୀଳ ଘଟଣା ଯେହେତୁ ଓଡ଼ିଶାରେ କ୍ରାଇମ ବ୍ରାଞ୍ଚର କନଭିକ୍ସନ ରେଟ୍ ହେଉଛି, ଏଣ୍ଟାୟାର ଓଡ଼ିଶା ପୋଲିସର କନଭିକ୍ସନ ରେଟ୍ ହେଉଛି 5.5% ମାତ୍ର। ଆପଣ ଏନସିଆରବି ରିପୋର୍ଟ 2022 ଦେଖିପାରିବେ। ଓଡ଼ିଶା ପୋଲିସରେ ଯେଉଁ କ୍ରାଇମ ବ୍ରାଞ୍ଚ ହଉ, ଅନ୍ୟ ହଉ, କନଭିକ୍ସନ ରେଟ୍ ବା ଦଣ୍ଡବିଧାନ ହାର ହେଉଛି ମାତ୍ର 5.5%, ଯୋଉଠିକି ନ୍ୟାସନାଲ ଆଭରେଜ ହେଉଛି 64%। ତେଣୁ ଓଡ଼ିଶା ପୋଲିସ କ୍ରାଇମ ବ୍ରାଞ୍ଚର ବିଜେଡି ସରକାର ସମୟରେ ପାରଦର୍ଶୀ, ତାଙ୍କର ଏଫିସିଏନ୍ସି ଉପରେ ନିଶ୍ଚିତ ଭାବରେ ସନ୍ଦେହ ହେବା ସ୍ୱାଭାବିକ।
ସେ efficiency ଆପଣଙ୍କ ସରକାର ବେଳେ ଚେଞ୍ଜ ହେଇଯିବ ଅନିଲ ବାବୁ?
ଏବଂ 5.5% ଯଦି କନଭିକ୍ସନ ରେଟ୍ ରହିବ, ମାନେ 100କେ 94 କେସ୍ରେ ଦୋଷୀ ଖଲାସ ହେଉଛନ୍ତି।
ଅନିଲ ବାବୁ, ଅନିଲ ବାବୁ, ଅନିଲ ବାବୁ, ସେଇ ଏଫିସିଏନ୍ସି ଆପଣଙ୍କ ବେଳେ କଣ ଚେଞ୍ଜ ହେଇଯିବ?
ତେଣୁ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଏଭଳି ବଡ଼ ବଡ଼ ହତ୍ୟାକାଣ୍ଡ ହଉ, ଏଭଳି ଘଟଣାରେ ଦୋଷୀକୁ ଖସେଇ ଦିଆଯାଉଥିଲା।
ଅନିଲ ବାବୁ, ଆପଣଙ୍କ ସରକାର ଚେଞ୍ଜ ହେଇଯିବ କ୍ରାଇମ ବ୍ରାଞ୍ଚ?
ଶୁଣିପାରିଲିନି ଆଜ୍ଞା। ନାଇଁ, ନିଶ୍ଚିତ ଭାବରେ ପ୍ରୟାସ ହବ ଏବଂ ବିଲକୁଲ ଆମେ 100% ଚେଷ୍ଟା କରିବୁ ଯେ କେବଳ କ୍ରାଇମ ବ୍ରାଞ୍ଚ ନୁହେଁ, ମୁଁ ତ କହୁଛି କ୍ରାଇମ ବ୍ରାଞ୍ଚ, ଭିଜିଲାନ୍ସ ଏବଂ ଓଡ଼ିଶା ପୋଲିସ ପୁରା ସମସ୍ତଙ୍କର ଏଫିସିଏନ୍ସି ବଢ଼ାଯିବା ସହିତ ଏଣ୍ଟାୟାର ଇନଭେଷ୍ଟିଗେଟିଂ ଏଜେନ୍ସିକୁ ପୋଲିସ ସରକାରୀ ଚାପ ବା ଯୋଉ ପଲିଟିକାଲ ପ୍ରେସରରୁ ଦୂରେଇ ରଖାଯିବ, ସୋ that କି ସେମାନେ ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେଇପାରିବେ।
ନାରାୟଣ ବାବୁ, ସରକାରୀ ଚାପ କଥା କହୁଛନ୍ତି ଅନିଲ ବାବୁ,
ଏଇଟା ଭାରତୀୟ ଜନତା ପାର୍ଟି ସରକାରର କମିଟମେଣ୍ଟ।
ଦେଖନ୍ତୁ,
ସରକାରୀ ଚାପ କଥା କହୁଛନ୍ତି
ଏବଂ ଯଦି
ସେ ଯୋଉ ରେକର୍ଡ
ଅନିଲ ବାବୁ।
କ୍ରାଇମ ବ୍ରାଞ୍ଚ କଥା କୁହାଯାଏ,
ଠିକ ଅଛି ଅନିଲ ବାବୁ,
କଥା କହିଲେ, ମୁଁ ବି ତାଙ୍କୁ କହିଦେବାକୁ ଚାହେଁ, ମୋ କତିରେ ଗୋଟେ ତଥ୍ୟ ଅଛି ଆଜ୍ଞା।
ନାଇଁ, ସରକାରୀ ଚାପ ନୁହେଁ, ମୁଁ ରାଜନୀତିକ ଦଳ ଚାପ କଥା କହୁଛି, ପଲିଟିକାଲ ପ୍ରେସର କଥା କହୁଛି।
ଦେଖନ୍ତୁ, ମୁଁ ତଥ୍ୟ ଭିତ୍ତିକ କହୁଛି, ତଥ୍ୟ ଭିତ୍ତିକ କହୁଛି।
ହଁ
ଦେଖନ୍ତୁ, ଇଡି ଦୀର୍ଘ 10 ବର୍ଷ ଭିତରେ 193 ଜଣ ପଲିଟିକାଲ ଲୋକଙ୍କୁ ମାନେ ଇଏ କରିଛି, ମାନେ ଆରେଷ୍ଟ କରେଇଛି ଏବଂ ଭିତରକୁ ମଧ୍ୟ ପଠେଇଛି 193, ମାତ୍ର 2 ଜଣ ଲୋକ ମାନେ
ହଁ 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 ହଁ
କନଭିକ୍ସନ ହେଇଛି।
କନଭିକ୍ଟ ହେଇଛନ୍ତି।
ହଁ
What is the percentage of rate କୁହନ୍ତୁ?
ହଁ
ଏଠି ତ ଭାରତୀୟ ଜନତା ପାର୍ଟି 11 ବର୍ଷ ହେଲାଣି ସରକାରରେ ଅଛି।
ହଁ
ଏଇଟା ହଉଛି
ଟିକେ ଏନସିଆରବି ରିପୋର୍ଟ ଦେଖିଦିଅନ୍ତୁ
ଅନିଲ ବାବୁ ଗୋଟେ କଣ କହିବାକୁ ଚାହୁଁଛନ୍ତି? ଅନିଲ ବାବୁ,
ପାର୍ଲାମେଣ୍ଟରେ ପ୍ରଶ୍ନ ପଚରା ହେଇଥିଲା
2022।
ହଁ,
ଏବଂ ଅର୍ଥମନ୍ତ୍ରୀ, ଏ ଯୋଉ ଗୃହମନ୍ତ୍ରୀ ଏହାର ରିପୋର୍ଟ ଦେଇଛି,
କୁହନ୍ତୁ କୁହନ୍ତୁ ଅନିଲ ବାବୁ, କଣ କହୁଛନ୍ତି?
ନାଇଁ, ମୁଁ କହୁଛି ଯେ ଆପଣ ଗୁଗୁଲ କରିଦିଅନ୍ତୁ ଏନସିଆରବି ରିପୋର୍ଟ 2022 ର କନଭିକ୍ସନ ରେଟ୍, ସବୁ ତଥ୍ୟ ଇଣ୍ଟରନେଟରେ ଅଛି, ମିନିଷ୍ଟ୍ରି ଅଫ ହୋମ ଡିପାର୍ଟମେଣ୍ଟର ସାଇଟରେ ପବ୍ଲିଶ ହେଇଛି।
ଏଥିରେ ରିପୋର୍ଟ ଦେଇଛି, ମାତ୍ର 193 ଜଣରେ 2 ଜଣ। ଆପଣ ମୁଁ ବି ତଥ୍ୟ, ମୁଁ କାଗଜ ଧରିକିରି କହୁଛି ଅନିଲ ଭାଇ, ମୁଁ କାଗଜ ଧରିକିରି କହୁଛି, ମୁଁ କାଗଜ ଧରିକିରି କହୁଛି, ଆପଣ ଖାଲି ମୁହଁରେ କହୁଛନ୍ତି।
2022 ର ଏନସିଆରବି ରିପୋର୍ଟ ଦେଖିଦିଅନ୍ତୁ।
This is the difference between Bharatiya Janata Party and Biju Janata Dal.
Odisha ହଉଛି lowest conviction ରେଟ୍ରେ, ଓଡ଼ିଶା ହଉଛି lowest.
ମୁଁ ରିପୋର୍ଟ ଧରିକିରି କହୁଛି, କାଗଜ ଧରିକି କହୁଛି, ଆପଣ ମୁହଁରେ କହୁଛନ୍ତି।
ଓକେ
କିନ୍ତୁ ଗୋଟେ କଥା ମାନସ ବାବୁ,
This is the difference between Biju Janata Dal and Bharatiya Janata Party. People have showing.
okay Okay, ହଁ ହଁ
ଗୋଟିଏ କଥା ହଉଛି ମାନସ ବାବୁ, ଏନସିଆରବିର ରିପୋର୍ଟଟା ଗୋଟେ ଆଧାର ନୁହେଁ, ଖାଲି ବେସ୍ ନୁହେଁ।
ହଁ
ଆମର ଇନଭେଷ୍ଟିଗେସନ ପ୍ରୋସେସ, ଆମର ଯୋଉ କହିଲେ ଦଣ୍ଡବିଧାନ ହାର କେତେ ହେଉଛି, କନଭିକ୍ସନ ରେଟ୍ଟା, ଏଟା ଗୋଟେ ଡାଟା, ସେ ଠିକ୍ ହେଇପାରେ, କିନ୍ତୁ ତା ଅର୍ଥ ନୁହେଁ ଯେ ଯୋଉ ପ୍ରୋସେସ ଅଫ ଇନଭେଷ୍ଟିଗେସନ ସବୁ ଯାକ ଭୁଲ।
ହୁଁ ହୁଁ ହୁଁ
ଏକଥା ଆମେ କହିପାରିବାନି, କାରଣ ଅଲ୍ଟିମେଟଲି ଇନଭେଷ୍ଟିଗେଟିଂ ଏଜେନ୍ସି ଇନଭେଷ୍ଟିଗେସନ କରିବ, ତା ରିପୋର୍ଟ କୋର୍ଟରେ ଦାଖଲ କରିବ, କୋର୍ଟ ତାର ଟ୍ରାଏଲ କରିବେ, ଜଜମେଣ୍ଟ କୋର୍ଟ ଦିଅନ୍ତି, ଇନଭେଷ୍ଟିଗେଟିଂ ଅଫିସର ଦିଅନ୍ତି ନାହିଁ।
ହଁ ହୁଁ ହଁ ହଁ
ଏଟା ବୁଝିବା ଦରକାର।
ହଁ
ଦ୍ୱିତୀୟ କଥା ହେଲା, ଏବେ ବିଜେପି ସରକାର ଆସିବାକୁ ଯୋଉ ଜୁନ ମାସ ପରଠାରୁ ଆଜିର ଭିତରେ ଯେତିକି ଦିନ ହେଲାଣି, ଏ ଭିତରେ ଆମେ ଦେଖୁଛୁ 70ରୁ ଅଧିକା ଗଣଦୁଷ୍କର୍ମ, ଦୁଷ୍କର୍ମ ଭଳିଆ ଘଟଣା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ହଁ ହଁ, ଆମେ ଟିକେ ଏଇଥିରେ ଫୋକସ କରିବା ନବ।
ନା ନାଇଁ, ଆମେ ପୁରା ଆସିଲେ ପରେ ଏନସିଆରବି କଥାକୁ। ଆମେ ଯଦି ଓଡ଼ିଶାର କ୍ରାଇମ ରେଟ୍କୁ କଣ୍ଟ୍ରୋଲ କରିପାରୁନେ, ଆମେ ଯଦି ଗଞ୍ଜାମ ମଦ ମୃତ୍ୟୁର ତଦନ୍ତ ରିପୋର୍ଟ କରିପାରୁନାହିଁ, ଆମେ ଯଦି ବଡ଼ ଠାକୁର ବଳଭଦ୍ର ପଡ଼ିଗଲେ ତାଙ୍କ କଥା ଆଣିପାରୁନାହିଁ, ଆମେ ଯଦି ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିକି ଚାଲିଗଲା ତା କଥା କରିପାରୁନାହିଁ, ତାହେଲେ କୋଉ କ୍ରାଇମ କଥା କହୁଛନ୍ତି ଆମେ ତାକୁ ସଜାଡ଼ି ଦେବୁ?
ହଁ, ନା, ଆମେ ଟିକେ ନବ ଦାସଙ୍କ କଥାରେ କନସେନ୍ଟ୍ରେଟ କରିବା କି ନାଇଁ? ଠିକ ଅଛି ଅନିଲ ବାବୁ, ଉତ୍ତର ଦିଅନ୍ତୁ। ଅନିଲ ବାବୁ, ଉତ୍ତର ଦିଅନ୍ତୁ। ଅନିଲ ବାବୁ, ଉତ୍ତର ଦିଅନ୍ତୁ। ଠିକ ଅଛି, ଠିକ ଅଛି।
କଥା ହଉଛି ନବ ଦାସକୁ ଆମେ ନ୍ୟାୟ ଦବା,
ନା, ଆପଣ ପ୍ରଶ୍ନ ଉଠେଇଲେ ଯେ
ନାଇଁ, ମୁଁ କେବଳ ଏତିକି କହୁଛି ଯେ ଯୋଉ କୋର୍ଟରେ ଟ୍ରାଏଲ ହୁଏ, କୋର୍ଟରେ ଯୋଉ ଜଜମେଣ୍ଟ ଆସେ, ତା ଡିପେଣ୍ଡ କରେ ଇନଭେଷ୍ଟିଗେଟିଂ ଏଜେନ୍ସି କୋଉ ଢଙ୍ଗରେ ଆକୁ ତଦନ୍ତ କରିଛି ଏବଂ ତଦନ୍ତକାରୀ ସଂସ୍ଥା କୋଉ ଢଙ୍ଗ ଭାବରେ ତଦନ୍ତ କରିଛି, ତା ଡିପେଣ୍ଡ କରେ।
ନବ ଦାସକୁ ନ୍ୟାୟ ଦେବାର କାମ ଆମର ଇନଭେଷ୍ଟିଗେଟିଂ ଏଜେନ୍ସି, ତା ଉପରେ ଭରସା ରଖିବା ଉଚିତ। ଆଉ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଉଭୟ ପକ୍ଷର ଅଛି ଦାୟିତ୍ୱ ଅଛି।
ତେଣୁ କନଭିକ୍ସନ ରେଟ୍ ବଢିବା କମିବା
ଯଦି ଜଣେ
ଗୋଟେ
ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଇନଭେଷ୍ଟିଗେଟିଂ ଏଜେନ୍ସିର ପରଫର୍ମାନ୍ସ ଉପରେ।
ସାଟିସ୍ଫାଏଡ ନୁହେଁ, ତାହେଲେ ସେ ଉପର କୋର୍ଟରେ ଅପିଲ କରିପାରିବ। ଏ ଅପିଲ ପ୍ରୋଭିଜନ ବି ଅଛି, ଏଇଟା ବି ଜାଣିଥାନ୍ତୁ।
ଆମେ କେବଳ ଜୁଡିସିଆଲକୁ ଦୋଷ ଦବା ଯେ ଜୁଡିସିଆଲ ହେଇପାରିଲା ନାହିଁ ସେଥିପାଇଁ କନଭିକ୍ସନ ରେଟ୍ ହେଲା, ମୁଁ ଭାବୁଛି ଯେ ବ୍ୟବସ୍ଥାକୁ ବୁଝୁନାହିଁ ସିଏ ଏଭଳି ତଥ୍ୟ ରଖିପାରିବ।
ନାଇଁ, ଜୁଡିସିଆଲକୁ ଆପଣ ଆଙ୍ଗୁଠି ଉଠାଉଛନ୍ତି ଜୁଡିସିଆଲକୁ। କଥା ହଉଛି ଯଦି ଜଣେ ନ୍ୟାୟାଳୟ ଯଦି ଗୋଟେ କେସ୍ର ଜଜମେଣ୍ଟ ଆସିଲା ଆଉ ଗୋଟିଏ ପକ୍ଷ ସନ୍ତୁଷ୍ଟ ନୁହେଁ, ସେ ଚାହେ ସରକାରୀ ପକ୍ଷ ହଉ ବା ଆପଣଙ୍କର ଆକ୍ୟୁଜଡ ପକ୍ଷ ହଉ, ତାହେଲେ ସେ ଅପିଲକୁ ଯାଇପାରିବେ।
ଭାଇ, ଇନ୍ଦିରା ଗାନ୍ଧୀ ତ କମିଟେଡ ଜୁଡିସିଆରୀ କଥା କହିଥିଲେ, ଇନ୍ଦିରା ଗାନ୍ଧୀ ତ କମିଟେଡ ଜୁଡିସିଆରୀ କଥା କହୁଥିଲେ।
ଅପିଲ ପ୍ରୋଭିଜନ ଅଛି ଆଜ୍ଞା,
ହଁ
ସିବିଆଇ କୁ ପୋଷା ଶୁଆ କହିଥିଲେ କଂଗ୍ରେସ ସରକାର ସମୟରେ, ପୋଷା ଶୁଆ।
ଆପଣ ବୋଧେ ଜାଣିନାହାନ୍ତି ଅପିଲ ପ୍ରୋଭିଜନ ଅଛି ବୋଲି। ଆପଣ ତ ମୂଷା କରିକି ରଖିଛନ୍ତି, ମୂଷା କରିକି ରଖିଛନ୍ତି।
ହଁ
ଶୁଆ ତ ହେଲେ କହିପାରିବ, ମିଆଁ ମିଠୁ ବୋଲି କହିପାରିବ।
ଆପଣ ତ ମୂଷା କରିକି ପିଞ୍ଜରା ଭିତରେ ଭର୍ତ୍ତି କରି ରଖିଛନ୍ତି।
ଦେଖନ୍ତୁ, ଇଏ କେବଳ ପଲିଟିକାଲ ଷ୍ଟେଟମେଣ୍ଟ ଦଉଛନ୍ତି, କୌଣସି ଫ୍ୟାକ୍ଚୁଆଲ କଥାକୁ ଯାଉନାହାନ୍ତି।
ତାର କହିବାର ବି ଶକ୍ତି ନାହିଁ, ତାର କହିବାର ଶକ୍ତି କାହାକୁ ହେଇଗଲାଣି।
ଓକେ ଓକେ ଓକେ
ଗୋଟେ
ତେଣୁକରି ଏଠି ନବ ଦାସ ପରିବାରକୁ ଆପଣ ନ୍ୟାୟ ଦେବାକୁ
ଆମେ ଟିକେ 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 ପ୍ରଶାନ୍ତ ବାବୁ,
ଆପଣ ନିଷ୍ପତ୍ତି କରିବେ କି?
ଚାହୁଁଛନ୍ତି ନା ଏଠି ଆମ କ୍ରାଇମ ବ୍ରାଞ୍ଚ ତାଙ୍କ କ୍ରାଇମ ବ୍ରାଞ୍ଚ କରୁଛନ୍ତି?
କୋର୍ଟ ନିଷ୍ପତ୍ତି କରିଛନ୍ତି, କୋର୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣ ତ ନିଜେ ନିଷ୍ପତ୍ତି କରିପାରିବେ ନାହିଁ।
ଓକେ ଅନିଲ ବାବୁ, ଓକେ ଠିକ ଅଛି, ଠିକ ଅଛି ଅନିଲ ବାବୁ, ଓକେ
ଆରେ ସେଇ କୋର୍ଟ ଯୋଉ କହିଥିଲା
କୋର୍ଟ ନିଷ୍ପତ୍ତି କରିଛନ୍ତି
ପ୍ରଶାନ୍ତ ବାବୁ, ଅନିଲ ବାବୁ,
ରାତି ଅଧରେ ସିବିଆଇ
କଂଗ୍ରେସ ସରକାର ସମୟରେ
ପ୍ରଶାନ୍ତ ବାବୁ, ଆମେ ଅଲଗା
ଅଫିସରେ ଅଜିତ
ସିବିଆଇ କଥା କୁହାଗଲା ବୋଲି।
ଆଡ଼ିକି ପଳେଇଲେଣି।
ଡୋଭାଲ କଣ ଯାଇକି କରୁଥିଲେ ରାତି 2ଟାରେ?
ପ୍ରଶାନ୍ତ ବାବୁ, ଅନିଲ ବାବୁ, ପ୍ରଶାନ୍ତ ବାବୁ ପ୍ଲିଜ okay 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 ଠିକ ଅଛି ପ୍ରଶାନ୍ତ ବାବୁ,
ସେ ନାଗେଶ୍ୱର ରାଓ କଣ କରୁଥିଲେ? ସେ ରାଫେଲ ବିମାନ ଫାଇଲ କିଏ ଉଡଉଥିଲା?
ଆପଣଙ୍କର ମନଗଢା କାହାଣୀ,
ସେ କିଛି ମନଗଢା ନାହିଁ, ବୋଧେ ଆପଣ ନ୍ୟୁଜ ଜାଣିନାହାନ୍ତି, ଜାଣିକିରି ଲୁଚଉଛନ୍ତି।
ଅନିଲ ବାବୁ ପ୍ଲିଜ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଆମେ ଅଲଗା ଆଡ଼ିକି ପଳେଇଲେଣି। ପ୍ଲିଜ ଅନିଲ ବାବୁ ପ୍ଲିଜ।
ଆଜ୍ଞା, ଅନିଲ ବାବୁ କହିଲେ ଯେ ସେତେବେଳେ
ହଁ,
ଫେକ୍ ନ୍ୟୁଜର ପ୍ରଭାବରୁ ଦୂରେଇ
କ୍ରାଇମ ବ୍ରାଞ୍ଚ,
ଆରମ୍ଭ
ରୁହନ୍ତୁ।
ଠିକ ଅଛି ଅନିଲ ବାବୁ, ଅନିଲ ବାବୁ, ଅନିଲ ବାବୁ କୁହନ୍ତୁ।
ଆପଣ କରିଛନ୍ତି, ଦିନକୁ 50,000
ଠିକ, ପ୍ରଶାନ୍ତ ବାବୁ, ଅନିଲ ବାବୁ ପ୍ଲିଜ କୁହନ୍ତୁ।
ଆଜ୍ଞା, ଅନିଲ ବାବୁ କହୁଥିଲେ ଯେ କ୍ରାଇମ ବ୍ରାଞ୍ଚ ଉପରେ, ମାନେ ସେତେବେଳେ କ୍ରାଇମ ବ୍ରାଞ୍ଚ ଉପରେ ପ୍ରେସର ଥିଲା।
ଫେକ୍ ନ୍ୟୁଜ, ଦିନକୁ 50,000।
ହଁ,
ଆଚ୍ଛା, କ୍ରାଇମ ବ୍ରାଞ୍ଚ ସେତେବେଳେ ପୁରା 24 ବର୍ଷ କୁଆଡେ ପ୍ରେସରରେ କାମ କରୁଥିଲା।
କିନ୍ତୁ ନାରାୟଣ ବାବୁ, ଦୀପାଳି ମ୍ୟାଡାମ ସେତେବେଳେ କାହିଁ ମୁହଁ ଖୋଲିଲେନି?
ସାର୍, ମୁଁ ସେତେବେଳେ ସେ କହିଥିଲେ ଯେ ମୁଁ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ଅଛି କହିଥିଲେ।
ସେତେବେଳେ କଣ କହିଥିଲେ? ହଁ, ଆଉ ଏବେ ହଠାତ୍ ସନ୍ତୁଷ୍ଟ କେମିତି ହଉନାହାନ୍ତି?
ଏବେ ହଠାତ୍ ଏଇ କେତେବେଳେ ହେଲା ଏକଥା?
ହଁ,
ଏକଥା ଏଇ ଜାନୁଆରୀ ମାସରେ ହେଲା।
ନାରାୟଣ ବାବୁ, ନାରାୟଣ ବାବୁ ପ୍ଲିଜ, ନାରାୟଣ ବାବୁ, ନାଇଁ ନାଇଁ, ନାରାୟଣ ବାବୁ ଶୁଣନ୍ତୁ, ନାରାୟଣ ବାବୁ, ଆପଣ ବି ଜାଣିଛନ୍ତି ଯେ ଇନଭେଷ୍ଟିଗେସନ ହେଇଥିଲା, ତାପରେ ଫାଇଲ ଓପନ ଥିଲା, ଆଗକୁ ବଢୁଥିଲା।
କ୍ରିମିନାଲ ବ୍ଲକ ଇସ୍ୟୁ ପରେ ଏକଥା ଉଠିଲା। ଶୁଣନ୍ତୁ ଆଜ୍ଞା, ମୁଁ ଖାଲି ହଁ, ରିଓପନ ଏମାନେ କରିନାହାନ୍ତି, ଇନଭେଷ୍ଟିଗେସନ ଓପନ ଅଛି, ଇନଭେଷ୍ଟିଗେସନ ଓପନ ଅଛି।
ସେ କଣ କହୁଛନ୍ତି ଏବେ ପୁରା ଆରମ୍ଭ ହେଲା ନାରାୟଣ ବାବୁ, ଏବେ ପୁରା ନାରାୟଣ ବାବୁ ଆରମ୍ଭ ହେଲା ଇନଭେଷ୍ଟିଗେସନ।
କଣ ଆରମ୍ଭ ହେଲା? ଇନଭେଷ୍ଟିଗେସନ ଓପନ ଥିଲା, ମାନେ
ମାନସ ବାବୁ, ଗୋଟେ ପଏଣ୍ଟ,
ହଁ, ଓପନ ଥିଲା, ଠିକ ଅଛି।
ଓପନ ଥିଲା,
ହଁ
ଗୋଟେ ପଏଣ୍ଟ
କ୍ରିମିନାଲି ଚାର୍ଜସିଟ୍ ଦାଖଲ ହେଇସାରିଛି, ଏକଥା ବି ଜାଣନ୍ତୁ।
ହଁ,
ଫାଇନାଲ ଚାର୍ଜସିଟ୍ ଦାଖଲ ହେଇନି।
ତାହେଲେ ଦୀପାଳି ଦାସ କହୁଥିଲେ ଯେ ପୂର୍ବରୁ ମୁଁ ଖୁସି ଥିଲି, ଏଇ 6 ମାସରେ ମୁଁ ଖୁସି ନାହିଁ ବୋଲି।
ଯେତିକି ତଦନ୍ତ ଆଗେଇଥିଲା ସେଥିରେ ସେ ସନ୍ତୁଷ୍ଟ ଥିଲେ, କିଛି ଅସୁବିଧା ନଥିଲା କହିବାରେ।
ହଁ, ଓକେ, ହଁ ହଁ
ଏବଂ ଏବେ କାହିଁକି କହିଲେ?
ହଁ
ଏବେ ଏଇଥିପାଇଁ କହୁଛନ୍ତି ଯେ କ୍ରିମିନାଲ ବ୍ଲକ ଯୋଉ ଇଲେକ୍ସନରେ ତାଙ୍କୁ ଏଭଳି ହଇରାଣ କରାଗଲା, ଚାପଗ୍ରସ୍ତ କରାଗଲା, ଏବଂ ଗୋଟେ ଆପଣଙ୍କ ବାପା ମରିଯାଇଥିବ, ଆପଣଙ୍କୁ କୁହାହବ ଯେ ଆପଣ ଏଇ କଥା କାହିଁ ଦାବି କରୁନାହାନ୍ତି, ଆପଣ ବାଧ୍ୟ ହେଇକି କରିବେ, ଅସୁବିଧା କଣ ହେଲା?
ହଁ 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 ଓକେ, ହଁ ହଁ ଅନିଲ ବାବୁ,
ଆଜ୍ଞା,
କିନ୍ତୁ ମୁଁ ଖାଲି
ଠିକ ଅଛି, ଠିକ ଅଛି,
ମୋର ଗୋଟେ
ଗୋଟିଏ କଥା ଖାଲି ଶୁଣନ୍ତୁ, ମତେ ଗୋଟାଏ ମିନିଟ୍ ଦିଅନ୍ତୁ।
ଠିକ ଅଛି। ହଁ ହଁ ହଁ
ସେ ଯୋଉ କହୁଥିଲେ ଯେ କ୍ରାଇମ ବ୍ରାଞ୍ଚକୁ ବିଜୁ ଜନତା ଦଳ ପ୍ରେସର କରିକି ତଦନ୍ତକୁ ବାଟବଣା କରୁଥିଲା, ସେଇ ଅଫିସର ମାନେ ତ ଅଛନ୍ତି, ସେଇ କ୍ରାଇମ ବ୍ରାଞ୍ଚ ଅଛି, ସରକାର ବଦଳି ଯାଇଛି।
ଓକେ, ହଁ ହଁ ହଁ
ଆଜି ତମେ ଅଫିସର ଅଛ, ଏକ ମାନେ 10 ମାସ ହେଇଗଲା, ତମେ କଣ କରିଛ?
ହଁ, ବୋଥ୍ରା ଥିଲେ ବିନୟ ଦାସ ହେଇଯାଇଛନ୍ତି।
ସେ କ୍ରାଇମ ବ୍ରାଞ୍ଚ ଅଫିସର ମାନଙ୍କୁ, ସେ କ୍ରାଇମ ବ୍ରାଞ୍ଚ ଅଫିସର ମାନେ ତ ଅଛନ୍ତି, ତମେ କଣ ଯଦି ସେମାନେ ଭୁଲ କରିଛନ୍ତି ତମେ ତାଙ୍କ ଉପରେ ଆକ୍ସନ ନଉ ନା, ଆକ୍ସନ ନେବାର ଅସୁବିଧା କଣ ଅଛି?
ହଁ ହଁ, ଠିକ ଅଛି ଅନିଲ ବାବୁ, ଅନିଲ ବାବୁ ଠିକ ଅଛି, ଠିକ ଅଛି ଅନିଲ ବାବୁ। ଅନିଲ ବାବୁ, ନାରାୟଣ ବାବୁ କହୁଛନ୍ତି ଯେ ସେତେ ପର୍ଯ୍ୟନ୍ତ ତଦନ୍ତ ଉପରେ ବିଶ୍ୱାସ କରୁଛନ୍ତି ଦୀପାଳି, ଏଇ 7-8 ମାସ ଯୋଉ ତଦନ୍ତ ହେଇଛି କିମ୍ବା କିଛି ହେଇନି ତା ଉପରେ ଅସନ୍ତୁଷ୍ଟ ଅଛନ୍ତି ସେ।
ନାଇଁ, ଏଇଟା ବିଜୁ ଜନତା ଦଳର ଅଫିସିଆଲ ଷ୍ଟେଟମେଣ୍ଟ କି? ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି। ଯୋଉ ନବ ଦାସଙ୍କର ଝିଅ ସେତେବେଳେ ଯୋଉ ଏବେ ବର୍ତ୍ତମାନ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ଚାପରେ ଆସିକି ଦେଇଛନ୍ତି ବୋଲି ଯୋଉ କହୁଛନ୍ତି, ଏଇଟା ବିଜୁ ଜନତା ଦଳର ଅଫିସିଆଲ ଷ୍ଟେଟମେଣ୍ଟ କି?
ଜମା ଶୁଣ, ଆମେ ଚାପରେ କହିନୁ, ଆମେ ଚାପରେ କହିନୁ, ଆମେ ଚାପରେ ଏକଥା କହିନୁ,
ମୁଁ ଏକଥା ଆପଣଙ୍କୁ ପ୍ରଶ୍ନ କରୁଛି, କାରଣ ଗତକାଲି ବିଜୁ ଜନତା ଦଳର ନେତାମାନେ ନବ ଦାସଙ୍କ ଝିଅଙ୍କ ଷ୍ଟେଟମେଣ୍ଟକୁ ସ୍ୱାଗତ କରି କହିଥିଲେ ଯେ ପ୍ରପର ଇନଭେଷ୍ଟିଗେସନ ହଉ ବୋଲି। ଆଜି ବିଜୁ ଜନତା ଦଳ କହୁଛି ଯେ ଚାପଗ୍ରସ୍ତ ହେଇକରି ଆଉ ତାଙ୍କର କିର୍ମିରା ବ୍ଲକର ଘଟଣା ପାଇଁ ଏଭଳି ସେ ଷ୍ଟେଟମେଣ୍ଟ।
ଆମେ ଜମା ଚାପଗ୍ରସ୍ତ କଥା କହିନୁ। ଆପଣ କଥାକୁ ବଦଳାନ୍ତୁ ନାହିଁ।
ମୁଁ ତ ବୁଝିପାରୁନାହିଁ, ଗୋଟାଏ ଦିନରେ 24 ଘଣ୍ଟାରେ ବିଜୁ ଜନତା ଦଳର ଷ୍ଟେଟମେଣ୍ଟ ବଦଳିଲା।
ଆମେ ଚାପଗ୍ରସ୍ତ କଥା କହିନୁ, ଆମେ ଆପଣଙ୍କୁ ସବୁବେଳେ ପାଇଁ ବିଜୁ ଜନତା ଦଳ ଷ୍ଟାଣ୍ଡରେ କ୍ଲିୟର।
ଦ୍ୱିତୀୟ କଥା ହେଲା, ମୂଳ କଥାଟା କଣ ମୁଁ ବୁଝିପାରୁନି, ବିଜୁ ଜନତା ଦଳ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛି ଯେ
ନା ନାଇଁ ନାଇଁ,
ହଁ
ଆମେ ତ ଚାହୁଁଛୁ ଯେ ନବ ଦାସଙ୍କ ହତ୍ୟାକାଣ୍ଡର ପ୍ରପର ଇନଭେଷ୍ଟିଗେସନ ହଉ, କନସ୍ପିରେସି ଆଙ୍ଗେଲରେ ଇନଭେଷ୍ଟିଗେସନ ହଉ ଏବଂ ଗୋପାଳ ପଛରେ ଯୋଉ ଯୋଉମାନେ କନସ୍ପିରେସି କରିଥିଲେ ସେମାନଙ୍କର ମୁଖା ଖୋଲୁ ଏବଂ ସେମାନେ କାଠଗଡ଼ାକୁ
ହଁ, କିନ୍ତୁ ହଁ ହଁ, ଅନିଲ ବାବୁ, ଏଇ 9
ମୁଁ ଟିକେ
ଆସନ୍ତୁ।
ମାସ ପର୍ଯ୍ୟନ୍ତ ସମସ୍ତେ
ସେଇ ଆଙ୍ଗେଲରେ
ଭାରତୀୟ ଜନତା ପାର୍ଟି ଏତିକି ଡିମାଣ୍ଡ କରୁଥିଲା, ଆଜି ବି କରୁଛି ଏବଂ ଆମ ସରକାର ତାହା ହିଁ କରିବ।
କାହିଁକି ଚୁପ୍ ଥିଲେ? ଗୋଟେ ସେକେଣ୍ଡ ଅନିଲ ବାବୁ, ଏଇ 9 ମାସ ପର୍ଯ୍ୟନ୍ତ ସମସ୍ତେ କାହିଁକି ଚୁପ୍ ଥିଲେ ଅନିଲ ବାବୁ?
ମୁଁ ବୁଝିପାରୁନି ବିଜୁ ଜନତା ଦଳ ମନରେ କୋଉ ଅଜଣା ଭୟ ରହୁଛି, କଣ ପାଇଁ ସେମାନେ ଏ କଥାକୁ କେବଳ ରାଜନୀତି
ହଁ ହଁ, ଓକେ ଅନିଲ ବାବୁ,
ନା, ମୋର ବିଜେପି ଗୋଟେ ପ୍ରଶ୍ନ ଅଛି।
ବୟାନବାଜି ଭିତରେ ରଖିବା ପାଇଁ ଚାହୁଁଛନ୍ତି, ସେଟା ବିଜୁ ଜନତା ଦଳ ଜାଣିଥିବ, କିନ୍ତୁ ଆମ ସରକାର କମିଟମେଣ୍ଟ ଅଛି।
ଅନିଲ ବାବୁ, ଅନିଲ ବାବୁ, ଅନିଲ ବାବୁ, ଆପଣ ଶୁଣିପାରୁଛନ୍ତି ଯଦି? ନାଇଁ, ଠିକ ଅଛି, ଆପଣଙ୍କ କମିଟମେଣ୍ଟ ଅଛି ଯେ 9 ମାସ ପର୍ଯ୍ୟନ୍ତ ଆପଣମାନେ କାହିଁକି ଚୁପ୍ ଥିଲେ? ଆପଣମାନେ ଅପେକ୍ଷା କରିଥିଲେ ଯେ ଦୀପାଳି ଦାସ ଆଉ ବିଶାଲ ଦାସ ଆଉ ମିନତୀ ଦାସ ଆସିକି ଅନୁରୋଧ କଲେ ଆମେ ଇନଭେଷ୍ଟିଗେସନ କରିବୁ?
ଆଦୌ ଚୁପ୍ ନଥିଲୁ ଆଜ୍ଞା।
ହଁ
କ୍ରାଇମବ୍ରାଞ୍ଚ ତ ଦେଢ଼ ମାସ ତଳୁ ସେମାନଙ୍କୁ ନୋଟିସ ଦେଇଥିଲା ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ।
ହଁ
ସେମାନେ ସମୟ ନେଲେ, ସମୟ ନେଲା ପରେ ପୁଣି ଯୋଉ ଡେଟ୍ରେ ଦେଇଥିଲେ ସେ ଡେଟ୍ରେ ସେମାନେ ହାଜର ହେଲେ ନାହିଁ।
ହଁ
ହାଜର ନ ହେବା ପରେ ପୁଣି ଏଗେନ୍ କ୍ରାଇମବ୍ରାଞ୍ଚ ଆଉ ଥରେ ନୋଟିସ କରି ତାଙ୍କ ଘର ପହଞ୍ଚି ଷ୍ଟେଟମେଣ୍ଟ ରେକର୍ଡ କଲା।
ହଁ
ପରବର୍ତ୍ତୀ ସମୟରେ ସେମାନେ ଆସି ମୁଖ୍ୟମନ୍ତ୍ରୀ ପରିବାରକୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ତାଙ୍କ ପରିବାର ବର୍ଗ।
ହଁ ହଁ
ତେଣୁ ମୁଁ ଆପଣଙ୍କ ସହିତ ଆଦୌ ଏକମତ ନୁହେଁ ଯେ 9 ମାସରେ ସରକାର ଚୁପ୍ ବସିଛନ୍ତି ବୋଲି।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି ମାନସ ବାବୁ।
କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନର ସବୁ କଥା ତ ଆସିକି ଗଣମାଧ୍ୟମରେ ପ୍ରତିଦିନ ବୟାନ ଦେବ ନାହିଁ।
ଆସୁଛି ପ୍ରଶ୍ନ। ହଁ ହଁ
କ୍ରାଇମବ୍ରାଞ୍ଚ ଯୋଉ ଇନଭେଷ୍ଟିଗେସନ କରୁଛି ସେ ତାର ପ୍ରୋସେସରେ ଯାହା କରିବା କଥା କରିଛି ଏବଂ ଏ ଇନଭେଷ୍ଟିଗେସନରେ ଯୋଉମାନଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରିବା
ଠିକ ଅଛି, ନାରାୟଣ ବାବୁ, ପ୍ରୋସେସରେ କରୁଛି ଯାହା କରିବା ପ୍ରଶାନ୍ତ, ମୁଁ ଆସିବି ଆପଣଙ୍କ।
ଶୁଣନ୍ତୁ ଆଜ୍ଞା, ଦି ପ୍ରକାର କଥା ସିଏ ନିଜେ କହୁଛନ୍ତି।
କଥା, କେବଳ ନବ ଦାସଙ୍କ ପରିବାର ନୁହେଁ, ଅନ୍ୟମାନେ, ସେମାନଙ୍କର ଅତୀତରେ କ୍ରାଇମ ବ୍ରାଞ୍ଚ ଏ 9 ମାସ ଭିତରେ ଷ୍ଟେଟମେଣ୍ଟ ରେକର୍ଡ କରିଛି।
ଆଗରୁ କହୁଛନ୍ତି ଯେ କ୍ରାଇମ ବ୍ରାଞ୍ଚ ପ୍ରେସରରେ କାମ କରୁଥିଲା, ଏବେ କହୁଛନ୍ତି ପ୍ରୋସେସରେ କରୁଛି।
ଏବେ ଗଣମାଧ୍ୟମକୁ ଆସିଛି ଯେତେବେଳେ ନବ ଦାସଙ୍କ ପରିବାର ପାଖକୁ ଷ୍ଟେଟମେଣ୍ଟ ରେକର୍ଡ ହଉଛି।
ତେଣୁ କ୍ରାଇମ ବ୍ରାଞ୍ଚ ଗୋଟେ ଇନଷ୍ଟିଟ୍ୟୁସନ, ଇନଷ୍ଟିଟ୍ୟୁସନକୁ ପକେଟରେ ପୁରେଇବାର ଅଭ୍ୟାସ ଭାରତୀୟ ଜନତା ପାର୍ଟିର ଅଛି।
ତେଣୁ ମୁଁ ବୁଝିପାରୁନାହିଁ, ଏ ଯେଉଁମାନେ କହୁଛନ୍ତି ଯେ 9 ମାସ ଚୁପ୍ ଥିଲେ, ମୁଁ ବୁଝିପାରୁନାହିଁ ସେମାନେ ବୋଧେ ବୁଝିନାହାନ୍ତି ଯେ ଇନଭେଷ୍ଟିଗେସନରେ ମଧ୍ୟ ଗୋପନୀୟତା ରହିବା ଜରୁରୀ।
ଇନଷ୍ଟିଟ୍ୟୁସନ ଉପରେ ପ୍ରେସର କରିବାର ଭାରତବର୍ଷର ଯେତେ ନିରପେକ୍ଷ ଇନଷ୍ଟିଟ୍ୟୁସନ ଅଛି ସମସ୍ତଙ୍କୁ ସେ ପ୍ରେସରାଇଜ କରିକି କାମ କରନ୍ତି। ସେ ଅଭ୍ୟାସଟା ତାଙ୍କର ଅଛି, ଆଜି ବି ସେ ଅଭ୍ୟାସରେ ବ୍ୟସ୍ତ। ତେଣୁକରି ଗୋଟେ।
କିନ୍ତୁ।